ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ଓଡ଼ିଶା କଂଗ୍ରେସ? ଦଳୀୟ ପ୍ରାର୍ଥୀ ନା ନିଜ ମାଟିର ଝିଅ? କାହା ସପକ୍ଷରେ ଭୋଟ ଦେବେ ଓଡ଼ିଶା କଂଗ୍ରେସର ବିଧାୟକମାନେ? ସେ ନେଇ ଏବେ ଅକଳରେ ପଡ଼ିଯାଇଛି ଓଡ଼ିଶା କଂଗ୍ରେସ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ଜାତୀୟ ରାଜନୀତିର ପାଣିପାଗ ବଦଳିବାକୁ ଯାଉଛି। ଯେଉଁ ଦଳମାନେ ବିରୋଧୀ ଦଳରେ ସାମିଲ ହୋଇନାହାନ୍ତି କିମ୍ବା ଖୋଲାଖୋଲି ଭାବେ ଏନ୍ଡିଏକୁ ସମର୍ଥନ କରିନାହାନ୍ତି, ସେମାନେ ଏବେ ଦୋଛକିରେ। ବର୍ତ୍ତମାନ କାହାକୁ ସମର୍ଥନ କରିବେ, ଏମାନଙ୍କ ମଧ୍ୟରେ ରହିଛି ଓଡ଼ିଶା କଂଗ୍ରେସ। ଯଦିଓ କଂଗ୍ରେସ ବିରୋଧ ଦଳରେ ମେଣ୍ଟ ସହ ମିଶି ପୂର୍ବତନ ଆଇଏଏସ୍ ଅଧିକାରୀ ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଆଉ ଏପଟେ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତେଣୁ ଓଡ଼ିଶାର କଂଗ୍ରେସ ବିଧାୟକମାନେ ଏବେ କାହାକୁ ସମର୍ଥନ କରିବେ, ନିଜ ଦଳୀୟ ପ୍ରାର୍ଥୀ ନା ନିଜ ମାଟିର ଝିଅ? କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ପ୍ରତିଟି ଓଡ଼ିଆ ହିସାବରେ ସମସ୍ତେ ଦ୍ରୌପଦୀଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଏପଟେ ନବୀନ ମଧ୍ୟ ବିଧାନସଭାର ସବୁ ସଦସ୍ୟମାନଙ୍କୁ ଦ୍ରୌପଦୀଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି, ଯାହା ରାଜ୍ୟ କଂଗ୍ରେସ ପାଇଁ ଏକ ଆହ୍ୱାନ ସୃଷ୍ଟି ହୋଇଛି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଅତ୍ୟନ୍ତ ଗୌରବର ବିଷୟ। ଆମ ପାଇଁ ସବୁବେଳେ ମାଟି ଆଗ, ହେଲେ ନିର୍ବାଚନ ହୋଇଥିବାରୁ ଦଳ ଆଗ ହେବ। ମୁଁ କଂଗ୍ରେସ କ୍ୟାଡର ହୋଇଥିବାରୁ ଦଳ ଯାହାକୁ କହିବ ତାକୁ ସମର୍ଥନ କରିବି।
ସୁର ରାଉତରାୟ ଗୋଟେ ଓଡ଼ିଆ ଝିଅ ହେଇଛି, ଭାରି ଗର୍ବ, ବହୁତ ଆନନ୍ଦ। ଭୁବନେଶ୍ୱର ସେ ପାଠ ପଢ଼ୁଥିଲେ, ଆମେ ତାକୁ ଛାତ୍ରୀ ବେଳୁ ଜାଣିଛୁ, ଏମ୍ଏଲ୍ଏ ବେଳେ ଜାଣିଛୁ, ମନ୍ତ୍ରୀ ବେଳେ ଜାଣିଛୁ ଏବଂ ଗଭର୍ଣ୍ଣର ବେଳେ ମଧ୍ୟ ଜାଣିଛୁ। ଖୁବ୍ ବଢ଼ିଆ ହେବ ଓଡ଼ିଶା ରାଷ୍ଟ୍ରପତି ହେବା। ଆଗ ମାଟି, ତାପରେ ପାର୍ଟି। କଂଗ୍ରେସ ଦଳର କ୍ୟାଡର ମୁଁ। ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି, ତାପରେ ମାଟି।
ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ପ୍ରଥମେ ଓଡ଼ିଆ ହିସାବରେ ଓଡ଼ିଆ ଝିଅକୁ ଭୋଟ ଦେବେ ନା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାକୁ ନେଇ ଚିନ୍ତାରେ ଓଡ଼ିଶା କଂଗ୍ରେସର ବିଧାୟକ। କାରଣ ଯେଉଁ କଂଗ୍ରେସ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଆ କହିପାରୁନଥିବାରୁ ସମାଲୋଚନା କରୁଥିଲେ, କିନ୍ତୁ ଏହି କ୍ଷେତ୍ରରେ ନବୀନ ଓଡ଼ିଆ ଝିଅ ହିସାବରେ ଦ୍ରୌପଦୀଙ୍କୁ ସମର୍ଥନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ରାଜ୍ୟ କଂଗ୍ରେସ ଏବେ ଦୋଛକିରେ। କାହାକୁ ସମର୍ଥନ କରିବେ? ପୂର୍ବରୁ ମଧ୍ୟ ମହାରାଷ୍ଟ୍ରର ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ରାଷ୍ଟ୍ରପତି ଭାବେ ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବେ ବୋଲି କୁହାଯାଇଥିଲା। ସେହିପରି ଏବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା କଂଗ୍ରେସର ବିଧାୟକ ଓ ସାଂସଦ କାହାକୁ ସମର୍ଥନ କରିବେ, ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ଓଡ଼ିଶା କଂଗ୍ରେସ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।